ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ ଯେ ଭଲ ହେଇଛି କି କେନ୍ତା ବୋଲିକିନା। ଆଉ କାଣା କହିବି ଆପଣମାନକେ ତ ମୁଇଁ କହୁଛେଁ, ମୋର୍ ନାଁ ହଉଛେ ରେବତୀ ପଟେଲ ଆଉ ମୋର୍ ଘର୍ ହଉଛେ ସମ୍ବଲପୁର ମୁଦିପଡ଼ାରେ, ଆଉ ମୋର୍ ମା ଘର୍ ହଉଛେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଝାରଗାଁନ। ଆମର୍ ଫ୍ୟାମିଲି ବେଲେ ମୋର୍ ହଜବେଣ୍ଡ ଆଉ ମୋର୍ 8 ବର୍ଷର ଝିଟେ ଅଛେ ଆଉ ମା'କେ ନେଇକି ଆମର୍ ଫ୍ୟାମିଲି ଏ। ଆଉ ଆମର୍ ଆଜ୍ଞା ଇହାଦେ କିଛି ନାଇଁ କରବାର୍, ସେ ତାଙ୍କର୍ ଯୁଡ଼େ ଅଟୋ ଅଛେ, ଭଡ଼ାରେ ଦେଇ ଦେଇଛନ୍। ଆଉ ଆପଣମାନେ ତ ଜାଣିଛନ୍, କରୋନା ଲାଗି ସବୁ ସ୍କୁଲ ବନ୍ଦ ଅଛେ। ସେ ସ୍କୁଲ କାମ କରୁଥିଲେ, ଛୁଆମାନଙ୍କୁ ନିଆ ଆନା କରୁଥିଲେ। ଫେର୍ ସ୍କୁଲ ଖୋଲିଲେ ତାଙ୍କର୍ ଡ୍ୟୁଟି କରବେ। ଆଉ ମୁଇଁ ଗୋଟେ ହାଉସ୍ ୱାଇଫ୍ ଏ। ଆଉ କାଣା କହେମି, ଆଜି ତ ଜାନୁଛନ୍ ମହାଶିବରାତ୍ରି ଏ। ମୁଇଁ ଯାଇଥିଲି, 12 ବଜେ ମନ୍ଦିର ଯାଇଥିଲି, ମନ୍ଦିରନୁ ଆସିଲି। ମୋର୍ ଝି ବି ଆଜ୍ ଖାନା ପିନା ନାଇଁ କରବାର୍ ତେଲ୍, ସେ କହୁଛେ ମୁଇଁ ବି ଉପାସ ରହେମି ବୋଲିକିନା। ଆଉ ସେ ନାଇଁ ଖାଇବାର୍, ସେ କହୁଛେ ମା ଆଜ୍ ମୁଇଁ ଉପାସ କରିଛେଁ, ମୋର୍ ଲାଗି ଚାଲ କଷ୍ଟାର୍ଡ଼ କରିଦିଅ, କଷ୍ଟାର୍ଡ଼ କରିଦିଅ କହୁଛେ। ଆଉ ଚାଲୁନ୍ କଷ୍ଟାର୍ଡ଼ ବନାମା, ଆପଣମାନେ ଦେଖିବେ, ଆପଣମାନଙ୍କୁ ଭିଡ଼ିଓ ଦେଖିବେ। ଆଉ ଆପଣମାନେ ବି ତ ବନଉଥିବେ କଷ୍ଟାର୍ଡ଼, ଆପଣମାନେ ବି ବତାବେ କେନ୍ତା କାଣା ବନାସନ୍ ବୋଲିକିନା। ଚାଲୁନ୍ ଚାଲୁନ୍, ଏଛିନି କଷ୍ଟାର୍ଡ଼ ବନାବା ଲାଗି ଆରମ୍ଭ କର୍ମା। ପହେଲା ଗ୍ୟାସଟା ଜାଳି ଦଉଛେଁ। ଦେଖୁନ୍, କଢ଼େଇ ବସାଲି। ଦେଖୁନ୍, ଏଇଟା ସବୁ ଗୁରସ୍ ହେ, 1 ଲିଟର ଗୁରସ୍ ଅଛେ। ଏଇଟା ସବୁ ଦଉଛେଁ। କିଛି ଗୁରସ୍ ରଖିଦେଇଛେଁ, ଦେଖୁନ୍ ଏଇଟା। ତାପରେ ଏଇଟା ଗରମ ହେବାର୍ ଲାଗି ଦଉଁ, ଫୁଟବାର୍ ଲାଗି ଦଉଁ। ଏଇଟା ଫୁଟି ଫୁଟିକିନା ଫୁଟି ଫୁଟିକିନା ଏଇଟା କମ୍ ହେଇଗଲାନ। ଦେଖୁନ୍, ଦେଖୁନ୍, ବଢ଼ିଆ ସେ ଫୁଟିଗଲାନ ଏଇଟା। ଏଛିନି ଏଥି ଯେତ୍କି ଚିନି ଖାଏମା, ଯେତ୍କି ମିଠା ଖାଏମା କହୁନ୍ ତ, ସେତ୍କି ଚିନି ଦେମା। ଦେଖୁନ୍, ଚିନି ଦେଲି ଏଇଟା। ଆପଣମାନେ ବେଶୀ ଖାଇସନ୍ ଯଦି ମିଠା ବେଲେ ବେଶୀ ଦେବେ, କମ୍ ଯଦି ଖାଇସନ୍ ବେଲେ କମ୍ ଦେବେ। ଦେଖୁନ୍, ଏଇଟା ଏନ୍ତା ଘାଣ୍ଟୁଥିବେ ଯେନ୍ତା କି ତାର୍ ଇଏଟା ନାଇଁ ବସବା, ସର୍ ନାଇଁ ପଡ଼ବା। ଯେନ୍ତା ସର୍ ପଡ଼ିଗଲେ ଭଲ୍ ନାଇଁ ହେସି। ଏଇଟା ସର୍ ପଡ଼ିକି ନାଇଁ ଦେବେ ଏଥି, ଏନ୍ତା ଘାଣ୍ଟୁଥିବେ। ଦେଖୁନ୍ ଆପଣ, ଏଇଟା କଷ୍ଟାର୍ଡ଼ ପାଉଡ଼ର। ଦେଖୁନ୍, ଆପଣମାନେ ଏଇଟା ଦୁକାନେ ମିଲି ଯାଏସି କଷ୍ଟାର୍ଡ଼ ପାଉଡ଼ର। ଯେତ୍କି ବହଲିଆ ଖାଇବେ ସେତ୍କି କଷ୍ଟାର୍ଡ଼ ପାଉଡ଼ର ନେବେ। ଆଉ ମୁଇଁ ଏତ୍କି ନେଇଛେଁ, ଏଇଟା 3 ଚାମଚ ନେଇଛେଁ। ଆଉ କଞ୍ଚା ଗୁରସ୍ କିଛି ରଖିଥିବେ, ଯେନ୍ଟାକି ମୁଇଁ ରଖିଥିଲି। ଦେଖୁନ୍, ସେ କଞ୍ଚା ଗୁରସ୍ରେ ହିଁ ଏଇଟାକେ ଗୁଲବେ। ଦେଖୁନ୍, ଏଇଟା ଗରମ ପାଣିରେ ଦେଲେ ଏଇଟା ଢିଣା ହେଇଯିବା। ଏଇଟା ଏନ୍ତା ନାଇଁ। ଏଥିଲାଗି ସବୁବେଲେ ଧ୍ୟାନ ରଖିବେ ଯେ ଏଇଟା କଞ୍ଚା ଗୁରସ୍ରେ ହିଁ ଏଇଟା ଗୁଲବେ। ଦେଖୁନ୍, ଦେଖୁନ୍, ଏଇଟା ବଢ଼ିଆ ସେ ଗୁଲି ହେଇଗଲା। ଦେଖୁନ୍, ଏଇଟା ବି ଏଦେ ଫୁଟି ଫୁଟିକି ପୁରା କମ୍ ହେଇଗଲାନ, ଚିନି ବି ଦିଆ ସରିଗଲାନ। ଏଛିନି ଏଇଟା ଧୀରେ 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 କରି ଦେଇଦେମା, ଏକା ସାଙ୍ଗେ ସବୁକେ ନାଇଁ ଢାଲୁ। ଧୀରେ ଧୀରେ ଇଆଡ଼େ ଏନ୍ତା ଦଉଥୁମା ଆଉ ଏଇଟାକେ ଏନ୍ତା ଘାଣ୍ଟୁଥୁମା। ଦେଖୁନ୍, ଦେଖୁନ୍, ଏଟା ରେଡି ହେଇଗଲା କଷ୍ଟାର୍ଡ। ଏଛେନି ଅଫ୍ କରିଦଉଁ ଆଉ ଏଇଟା ଥଣ୍ଡା ହେବାର୍ ଲାଗି ଗୋଟେ ଜାଗାନ ଢାଲିଦେମା। ଦେଖୁନ୍, ଏଇଟା ହେଇଗଲା କଷ୍ଟାର୍ଡଟା, କଷ୍ଟାର୍ଡର ଇଏଟା ହେଇଗଲାନ। ଆଉ ଇଥିକା ଏଛିନି ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ୟା ଫ୍ରିଜରେ ହେଲେ ଭରିଦେମା ଥଣ୍ଡା ହେଇଯିବାର୍ ଲାଗି। ଦେଖୁନ୍, ଏଇଟା ଥଣ୍ଡା ହେଇଗଲେ ଆପଣମାନେ ଏ ଦେଖୁନ୍, ଏଇଟା ସାନ୍ତରା ଏ, ଏଇଟା ଗୋଟେ ପ୍ରକାରର ଇଏ ଅଙ୍ଗୁର ଏ, ଏଇଟା ଡାଲିମ ଏ, ଏଇଟା କଲା ଅଙ୍ଗୁର ଏ, ଏଇଟା ସେଓ ଏ, ଏଇଟା କଦିଲ ଏ। ସବୁ ଫ୍ରୁଟ୍ସ ମାନେ କାଟିକି ମୁଇଁ ରଖିଛେଁ। ଇଥି ଯେତ୍କି ପ୍ରକାରର ହେବା, ଆପଣଙ୍କର ପାଖେ ଦୁଇ ପ୍ରକାର ଥାଉ, ତିନି ପ୍ରକାର ଥାଉ, ଯେତ୍କି ପ୍ରକାରର ହେବା ଇଥିକା ଡାଲବେ। ଥଣ୍ଡା ହେଲା ପରେ ଆଉ ସର୍ଭ କରବେ। ହେଇଗଲା କଷ୍ଟାର୍ଡ ରେଡି। ହେଇଗଲା କଷ୍ଟାର୍ଡ ରେଡି। ଏଇଟା ତାପରେ ସର୍ଭ କରବେ ସମସ୍ତଙ୍କୁ। ଏଇଟା ଥଣ୍ଡା ହେବା ଲାଗି ଛାଡ଼ି ଦଉଁ। ଥଣ୍ଡା ହେଲେ ଯାଇକିରି ଏଇଟା ସର୍ଭ କର୍ମା। ଜି କେନ୍ତା ନିଜେ ନିଜେ ସର୍ଭ କରୁଛେ, ସେ ଖାଇବାର୍ ଲାଗି ପୁରା କେନ୍ତା ହେଇଗଲାନ। ସବୁ ନିଜେ ନିଜେ ତାର୍ ଲାଗି ଆଉ ତାର୍ ଦାଦିମା ଲାଗି ସର୍ଭ କରୁଛେ। ଦେଖୁନ୍, ଫ୍ରୁଟ୍ସ ମାନକେ କେନ୍ତା ଦଉଛେ ଯେ ମୁଇଁ ଦେଇଦେମି କହିଲେ ନାଇଁ କହୁଛେ, ସେ ନିଜେ ନିଜେ ଦଉଛେ ସବୁ ଫ୍ରୁଟ୍ସ ମାନକେ। ଦେଖୁନ୍, ଇଟା ହେଇଗଲା କଷ୍ଟାର୍ଡ ରେଡି। ଇଟା ଦେଖୁଛନ୍ କି ସେ କେନ୍ତା କେନ୍ତା ହେଇଯାଉଛେ ନିଜେ ନିଜେ ସବୁ କରବାର୍ ଲାଗି ଯେ।
ଅରେଞ୍ଜ ମୋରଥି ନାଇଁ ଦିଅ।
କରି ନାଇଁ ଦେବାର୍ ମତେ, ହେନ୍ତା ହଇରାଣ କରୁଛେ।
ନାଇଁ ନାଇଁ, ମୋରଥି ନାଇଁ।
ବାପରେ ଛୁଆରେ। ହେଲା।
ମୁଇଁ ସେ ଆଉ ଟିକେ ଦେମି।
ଦେଖୁନ୍, ସେ ତ ପୁରା କେନ୍ତା ହେଇଗଲାନ ଖାଇବାର୍ ଲାଗି। ଏ ଦେଖୁନ୍, ଇଟା ହେଇଗଲା ରେଡି କଷ୍ଟାର୍ଡ। ଏଇଟା ମା ସେ ଖାଇ ବି ଦେଲାନ। ଦେଖୁନ୍, ଏଇଟା ମା ଲାଗି ନେଇ ଦଉଛେ, ଦେଖେଇ ଦିଅ ମା। ଦେଖୁନ୍, ମା କେ ନେଇକି ଦଉଛେ ସେ।
କାଣା ସୁଟିଂ କରାହଉଛେ?
ଏନ୍ତା ଆପଣମାନେ ବନାବେ, ତାରପରେ ବନାବେ ଆଉ ଖାଇବେ ଆଉ ବତାବେ ଯେ କେନ୍ତା ମୁଇଁ କେନ୍ତା କଲି ଯେ ଆପଣମାନେ କେନ୍ତା କରସନ୍ ଯେ ବତାବେ।
ହଁ, କଥା ହଉଛନ୍।
ରହିଲି।